ରାତି ଅଧରେ ନିଶା ଦେଇ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 5 ଲକ୍ଷରୁ ଅଧିକ ସମ୍ପତ୍ତି ଲୁଟ୍ ହୋଇଥିବା ଅଭିଯୋଗ। 30 ଗ୍ରାମରୁ ଅଧିକ ସୁନା, 100 ଗ୍ରାମରୁ ଅଧିକ ରୂପା ଗହଣା ସହିତ 80,000ରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ଭୋଗରାଇ ଥାନା ପାଣିସଣ୍ଡା ପଞ୍ଚାୟତ ଅଧୀନ ଗଣେଶ୍ୱରପୁର ଗାଁରେ। ଗାଁର ସଞ୍ଜୟ ଦାସଙ୍କ ପରିବାର ଲୋକେ ରାତିରେ ଶୋଇଥିବା ବେଳେ ବାହାରୁ ନିଶା ସ୍ପ୍ରେ କରି ଗ୍ରିଲ୍ ଏବଂ କବାଟ ଭାଙ୍ଗି ଘରେ ପଶି ଲୁଟ୍ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଘରେ କାଲି ରାତିରେ, ରାତି 12ଟା 2ଟା ସମୟରେ ଘରେ ସବୁ ଚୋରି କଲେଇଛନ୍। କବାଟ ଝରକା ଭାଙ୍ଗିକି ସୁନା ଜିନିଷ 3 ଭରି, ରୂପା ଜିନିଷ 100 ଗ୍ରାମ, ଟଙ୍କା 45,000 ଟଙ୍କା।
ଯେତେବେଳେ ମୋ ନିଦ ଭାଙ୍ଗିଲା ପରେ ଦେଖିଲି, ନିଦ ଯେ ଭାଙ୍ଗିଲା ଯେ ଟର୍ଚ୍ଚଟା ମୁହଁକୁ ମାରି ଦେଇଥିଲେ। ତାପରେ ମୋ ନିଦ ଭାଙ୍ଗିଲା ପରେ ଦେଖିଲା ବେଳକୁ ଦିଦାକୁ ଏକା ଡାକିନି, ଟର୍ଚ୍ଚ ଦିଅ, ଟର୍ଚ୍ଚ ଦିଅ। ସେ ସେତେବେଳକୁ ପଳେଇଲେନି ଚୋର। ମୁଁ ଏଠି ଆସି ଦେଖିଲା ବେଳକୁ ଚାରିଆଡ଼ କବାଟ ଅଲଗା ଅଛି, ଅଲଗା। ତାପରେ ବାବା, ମୁଁ ଏଠି ଆସି ବାବାକୁ ଦିଦାକୁ ଏକା ଡାକିକି ନେଇକି ଆସିଲା ବେଳକୁ ଏଠି ଘର କବାଟ, ବାବା ମା ଯେଉଁ ଘରେ ରୁହନ୍ତି ସେ ଘର କବାଟର ଆଗରେ ତାଲା ମାରା ହେଇଛି, ମାନେ ମାରି ଦେଇଛନ୍ ଇଏ। ସେ ଆସିକି ଦେଖିଲା ବେଳକୁ ମୁଁ ଯେ କାନ୍ଦିକି ଆସିଲା ବେଳକୁ ସେତେବେଳକୁ ସେ ସବୁ ଚୋରି କରିକି ନେଇ ପଳେଇଛନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।